ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ମାଓ ସାମଗ୍ରୀ ଜବତ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଚାଲିଥିବା ମାଓ ବିରୋଧୀ ଅପରେସନ ପରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ସ୍ୱାଭିମାନ ଅଞ୍ଚଳରେ ମାଓ ଶିବିର ଚାଲିଥିବା ନେଇ ସୂଚନା ପାଇଥିଲେ ସୁରକ୍ଷାକର୍ମୀ। ଫଳରେ ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ଙ୍କ ସହିତ ଆନ୍ଧ୍ର ପୋଲିସ ମିଳିତ ଅପରେସନ ଚଳାଇଥିଲେ। ଗତକାଲି କମ୍ବିଂ ଅପରେସନ ଚଳାଇଥିବା ବେଳେ ଗୁଣାମାମୁଡ଼ି ଅଞ୍ଚଳରେ ଜଙ୍ଗଲରେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ। ପ୍ରଥମେ ମାଓବାଦୀମାନେ ଗୁଳି ଚଳାଇବାରୁ ତାର ପ୍ରତିଜବାବ ଦେଇଥିଲେ ସୁରକ୍ଷାକର୍ମୀ। କିଛି ଘଣ୍ଟା ଧରି ଗୁଳି ବିନିମୟ ପରେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ। ଏହି ଗୁଳି ବିନିମୟ ବେଳେ ଅରୁଣା ଓ ଜଗନ ପରି ମାଓ ନେତା ଖସି ଯାଇଥିବା ସୂଚନା ମିଳିଯାଇଛି। ସମ୍ପୃକ୍ତ ଅଞ୍ଚଳରେ ଖାନତଲାସ ବେଳେ ଜଙ୍ଗଲରୁ ଆଇଡି, ଡିଟୋନେଟର, ଗୁଳି, ମ୍ୟାଗାଜିନ୍, ଡ୍ରେସ୍, ମାଓବାଦୀଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, କିଛି ଡକ୍ୟୁମେଣ୍ଟ ଆଦି ଜବତ ହୋଇଛି। ଆଗକୁ କମ୍ବିଂ ଅପରେସନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି।
ଗତକାଲି ଆମର ସିଙ୍ଗାବରମ ପ୍ୟାକେଟରେ ସ୍ୱାଭିମାନ ଅଞ୍ଚଳ ଭିତରେ ଗୋଟିଏ ଜଏଣ୍ଟ ଅପରେସନ୍ ଲଞ୍ଚ ହେଇଥିଲା। ତା ଭିତରେ ଆମର ଓଡ଼ିଶା ପୋଲିସର ଏସ୍ଓଜି, ଡିଭିଏଫ୍ ଥିଲା, ଆମର ବିଏସ୍ଏଫ୍ର ଟିମ୍ସ ଥିଲେ ଆଉ ଆନ୍ଧ୍ରପ୍ରଦେଶର ବି ସ୍ପେଶାଲ ଫୋର୍ସେସ୍ ଥିଲା ସେଠି। ସେ ଅପରେସନ୍ ଯେତେବେଳେ ଆମେ ସେ ଏରିଆର କମ୍ବିଂ କରୁଥିଲୁ, ସେତିକି ବେଳେ ଗୁନା ମାମୁଡ଼ି ଗାଁ, ଯେଉଁ ପେପରମେଟଲା ଜିପି ଆଉ ପେପରମେଟଲା ପିଏସ୍ ଭିତରେ ଆସୁଛି, ସେଠି ଆମ ଟିମ୍ ଉପରେ ମାଓଇଷ୍ଟ ତରଫରୁ କିଛି ଅନପ୍ରୋଭୋକ୍ଡ ଫାୟାରିଂ ଆସିଲା। ତା ପ୍ରତ୍ୟୁତ୍ତରରେ ଆମ ପଟୁ ବି କାଫି ଫାୟାରିଂ ହେଇଛି। ସେଠି ସେ ଗୁଳି ବିନିମୟରେ ସେଠିର ଜଙ୍ଗଲ ଟେରେନ୍ର ଫାଇଦା ନେଇକି ନକ୍ସଲମାନେ ତ ମାନେ ସେଠିରେ ପଳାଇଛନ୍ତି। ତାଙ୍କ ବହୁତ ଗୁଡ଼ାଏ ଜିନିଷ ଆମେ ପରେ ସର୍ଚିଂ ଦୌରାନ ପାଇଛୁ। ତା ଭିତରେ ଆମକୁ ଗୋଟିଏ ଆଇଡି ରିକଭର ହେଇଛି। ତାପରେ ଏସ୍ଏଲ୍ଆର୍ର କିଛି ଲାଇଭ୍ ରାଉଣ୍ଡସ୍ ଆଉ ମ୍ୟାଗାଜିନ୍ ଜବତ ହେଇଛି। AK-47 ଇନସାସ୍ର ବି ଲାଇଭ୍ ରାଉଣ୍ଡ ମିଳିଛନ୍ତି, ଡିଟୋନେଟର ସିଜ୍ ହେଇଛନ୍ତି। ତଥାପି ତା ସହିତ କିଛି ତାଙ୍କର ଡ୍ରେସେସ୍, ଡେଲି ୟୁଜ୍ର ଆର୍ଟିକଲ୍ସ ଆଉ ତାଙ୍କର ଯେଉଁ ଡିଟୋନେଟର ଯେଉଁ ଆମର ୟା ପାଇଁ ୟୁଜ୍ କରୁଛନ୍ତି ବମ୍ ମେକିଂ, ସେଇଟା ବି ସିଜ୍ ହେଇଛି। ଇଏ ହେଲା ପରେ ଆମେ ସେଠାରେ ଯେଉଁ ଡକ୍ୟୁମେଣ୍ଟସ୍ ପାଇଛୁ, ସେଇଟାରୁ ଆମକୁ ଜଣାପଡ଼ୁଛି କି ଇଏ ଆମର ଯେଉଁ AOB SZCର ଯେଉଁ ଇଷ୍ଟ ଡିଭିଜନର ଅରୁଣା ଆନ୍ଧ୍ରୁ ଆଉ ତଥାପି ପେଦାବାଇଲୁ ଦଲମର କନ୍ଦ ସୁଧୀରର ସେଠି ପ୍ରେଜେନ୍ସ ଜଣାପଡ଼ୁଛି। ୟା ପରେ ବି ଆମର ସେ ଏରିଆରେ ରେଗୁଲାର କମ୍ବିଂ ଅପରେସନ୍ସ ଜାରି ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ସୁରକ୍ଷା କର୍ମୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା, ସଠିକ୍ ଗୁଇନ୍ଦା ସୂଚନା ଏବଂ ଯଦି ଆମେ ଦେଖିବା ଏବଂ କାର୍ଯ୍ୟାନୁଷ୍ଠାନ ପରେ ବା ସର୍ଚ୍ଚ ଅପରେସନ ପରେ ଏଇଟା ଗୋଟେ ବିରାଟ ବଡ଼ ସଫଳତା। ଅପଡେଟ୍ କ'ଣ ଜିତେନ୍ଦ୍ର, କାରଣ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି?
ହଁ, ଦେଖନ୍ତୁ ନୀଳିମା, ଯେତିକି ସାମଗ୍ରୀ ମାଓବାଦୀଙ୍କର ଜବତ ହୋଇଛି ସେସବୁ ଦେଖିଲେ ନିଶ୍ଚିତ ଭାବରେ ମାଓବାଦୀଙ୍କର ଏକ ବଡ କ୍ୟାମ୍ପ ସେଠି ଥିଲା ସୂଚାଇ ଦଉଛି। ତା ସହିତ ଦୁଇ ଜଣ କ୍ୟାଡର ମାଓବାଦୀ ଥିଲେ ଏବଂ ଯୋଉ ଜଗନ, ଅରୁଣା ଦୁଇ ଜଣ କ୍ୟାଡର ମାଓବାଦୀ ଥିଲେ, ଯିଏକି ଆନ୍ଧ୍ର ଟିମର ଜଣେ ଲିଡ୍ କରୁଛନ୍ତି ଆଉ ଓଡିଶା ସ୍ୱାଭିମାନ ଅଞ୍ଚଳ ଜଣେ କରୁଛି। ସେ ଦୁଇ ଜଣ ଥିଲେ, ସେମାନେ ନିଶ୍ଚିତ ଭାବରେ କୌଣସି ରଣନୀତି କରୁଥିଲେ ଯାହାକି ତାକୁ ଭଙ୍ଗ କରିଛି ଏବଂ ଯୋଉ ଅପରେସନ ହୋଇଥିଲା ନିଶ୍ଚିତ ଭାବରେ ପୋଲିସକୁ ସଫଳତା ମିଳିଛି, ଯୋଉ ମାଓ ଶିବିର ଧ୍ୱଂସ ହୋଇଛି। ତା ସହିତ ବର୍ତ୍ତମାନ ସେ ଅଞ୍ଚଳରେ ମଧ୍ୟ ଅଧିକ ସଂଖ୍ୟକ ଯବାନଙ୍କୁ ନିୟୋଜିତ କରିବା ପାଇଁ ପୋଲିସ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି। କାରଣ ଯଦି ଗତ କିଛି ଦିନ ହବ ଦେଖିବା, ଅଶାନ୍ତ ହୋଇପଡିଛି ସ୍ୱାଭିମାନ ଅଞ୍ଚଳ। ମାଓବାଦୀଙ୍କ ଯୋଉ ଇଲାକା ସୁରକ୍ଷିତ ଇଲାକା ଥିଲା ସେଇଟା ଧୀରେ ଧୀରେ ଖସିବାକୁ ଲାଗୁଛି। ଲୋକ ସମର୍ଥନ ହଟିବା ପରେ ମାଓବାଦୀ ମାନେ ବିଭିନ୍ନ ହିଂସାକାଣ୍ଡ ଘଟାଉଛନ୍ତି। ସେଥିପାଇଁ ପୋଲିସ ମଧ୍ୟ ବାରମ୍ବାର ଅପରେସନ କରୁଛି। ଏଇ ଅପରେସନ ଯୋଉ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି, ବର୍ତ୍ତମାନ ପୋଲିସ ସେ ଅଞ୍ଚଳରେ ମଧ୍ୟ ଲୋକଙ୍କୁ ପଚରା କରୁଛି। ପ୍ରକୃତରେ ମାଓବାଦୀ ମାନେ ଯୋଉ ଥିଲେ, କେତେ ଦିନ ଧରି ସେଠି ଥିଲେ, ତାଙ୍କର କଣ ଯୋଜନା ଥିଲା ଏବଂ ଯୋଉ ମାଓବାଦୀ ମାନେ ଥିଲେ ସେମାନେ ସାଧାରଣ ଲୋକଙ୍କ ସହିତ କୌଣସି ଆଲୋଚନା କରିଛନ୍ତି କି ନାହିଁ, ତାଙ୍କୁ ଡକାଇଛନ୍ତି କି ନାହିଁ, ତାହା ପୋଲିସ ଅନୁଧ୍ୟାନ କରୁଛି।
ଜିତେନ୍ଦ୍ର, ଯେତିକି ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି, ଯେମିତି ଲାଗୁଛି ଗୋଟେ ବିରାଟ ବଡ଼ ଧରଣର ଯୋଜନା ରହିଥିଲା ଯାହାକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ।
ନିଶ୍ଚିତ ଭାବରେ ଯାହା ଏସପି ସୂଚନା ଦଉଥିଲେ, ମାନେ ଟପ୍ କ୍ୟାଡର ମାଓବାଦୀ ମାନେ ସେଠି ଥିଲେ ଏବଂ 25 ଜଣ ସଶସ୍ତ୍ର ମାଓବାଦୀ ସେଠି ଥିଲେ। ନିଶ୍ଚିତ ଭାବରେ ଯଦି କହିବା, 25 ଜଣ ସଶସ୍ତ୍ର ମାଓବାଦୀ ଥିବା କୌଣସି ଯୋଜନା ସେମାନେ କରୁଥିଲେ। କାରଣ ସେମାନେ ବର୍ତ୍ତମାନ ସେମାନେ ସ୍ଥିତି ଜାହିର କରିବା ପାଇଁ ସ୍ୱାଭିମାନ ଅଞ୍ଚଳରେ ସେମାନେ ବିଭିନ୍ନ ହିଂସାକାଣ୍ଡ ଘଟାଇବା ପାଇଁ ପ୍ରସ୍ତୁତ ହଉଛନ୍ତି। ଦେଖିପାରୁଛୁ 7ଟି ସିରିଜ ଲ୍ୟାଣ୍ଡମାଇନ୍ ମିଳିବା, ତା ପରଦିନ ଜଣେ ସାଧାରଣ ଲୋକ ହତ୍ୟା କରିବା, ଏଭଳି ଘଟଣା ସେମାନେ ଯୋଉ କ୍ରମାଗତ ଭାବେ ଘଟାଉଛନ୍ତି। ତା ସହିତ ମାଓବାଦୀଙ୍କ ଡମ୍ପ ମିଳିବା, ଅସ୍ତ୍ରଶସ୍ତ୍ର।
ଗୋଟେ ପଟେ ମାଓବାଦୀ ତାଙ୍କର ଉପସ୍ଥିତି ଜାହିର କରୁଥିବା ବେଳେ ଅନ୍ୟପଟେ କିନ୍ତୁ ସୁରକ୍ଷା ବାହିନୀ ସେମାନଙ୍କର ସମସ୍ତ ଯୋଜନାକୁ ପଣ୍ଡ କରିଛନ୍ତି। ଅନେକ ପରିମାଣର ବିସ୍ଫୋରକ ସାମଗ୍ରୀ ସହିତ ଯଦି ଆମେ ଦେଖିବା କି ବହୁ ସାମଗ୍ରୀ ମଧ୍ୟ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଧନ୍ୟବାଦ ଜିତେନ୍ଦ୍ର। ଇରେଟଲିୟମ ପ୍ରତିନିଧି ଜିତେନ୍ଦ୍ର ବେଉରା।